AI ଆପଣଙ୍କୁ ଆପଣଙ୍କ ଦେହର ଲୁଗାକୁ କାଢ଼ି ଦେଇପାରେ, ଆପଣଙ୍କୁ ନୂଆ ନୂଆ ଲୁଗା, ନୂଆ ନୂଆ ପୋଷାକ ପିନ୍ଧେଇ ମଧ୍ୟ ଦେଇପାରେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ କହିବେ, ଆପଣଙ୍କର ବିନା ପସନ୍ଦରେ ବା ଆପଣଙ୍କ ଅନୁମତି ବିନା କେମିତି AI ଆପଣଙ୍କୁ ଡ୍ରେସ୍ ବା ପୋଷାକ ପିନ୍ଧେଇପାରେ? ସେ ତାର ନିଜ ଇଚ୍ଛାରେ ମଧ୍ୟ ଆପଣଙ୍କର ଦେହରୁ ପୋଷାକ ହଟେଇ ମଧ୍ୟ ଦେଇପାରେ। ଯେଉଁମାନେ AI ପଛରେ ଧାଉଁଛନ୍ତି, AIକୁ ଅତି ପ୍ରିୟ ଭାବୁଛନ୍ତି, ସେମାନେ ଏହି ଭିଡ଼ିଓକୁ ନିହାତି ଶେଷ ଯାଏ ଦେଖିବା ଆବଶ୍ୟକ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦ୍ୱାରା ଆପଣ ନିଶ୍ଚିତ ଏକ ବାର୍ତ୍ତା ଜାଣିପାରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା AI ଆପଣଙ୍କୁ କ'ଣ କରିପାରେ। ପ୍ରେସ୍ ଲର୍ଡ, ନମସ୍କାର, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ABM Odia blogger YouTube channel. ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ, ଏମିତି ଭିନ୍ନ ଭିନ୍ନ ପ୍ରକାରର ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି, ଯାହା ଆପଣ ଦେଖିପାରୁଥିବେ, ଖବରରେ ମଧ୍ୟ ଅନେକ ଘଟଣା ମାଧ୍ୟମରେ ଶୁଣିପାରୁଥିବେ ଯେ AI, ଆପଣ ଜାଣିଥିବେ AIର ଫୁଲ୍ ଫର୍ମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା ଏକ ଏମିତି ଗୋଟେ ଜ୍ଞାନର ସହିତ ତିଆରି କରାଯାଇଛି ଯେ ଆପଣଙ୍କୁ ସେ ତାର ନିଜ ଇଚ୍ଛାରେ ଆପଣଙ୍କର ପିନ୍ଧିଥିବା ଡ୍ରେସ୍କୁ ବା ପୋଷାକକୁ ବଦଳାଇ ଦେଇପାରେ। ଇଚ୍ଛା ହେଲେ ସେ ଖୋଲି ଦେଇପାରେ, ଭିନ୍ନ ଭିନ୍ନ କଲର୍ରେ ଡ୍ରେସ୍ ଆପଣଙ୍କୁ ପିନ୍ଧେଇପାରେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି AIକୁ ଅତି ମାତ୍ରାରେ ପସନ୍ଦ କରୁଛନ୍ତି, AIର ପଛରେ ଆପଣ ଯିବାକୁ ଚାହାନ୍ତି, ତେବେ ନିଶ୍ଚିତ ସାବଧାନ ହେଇଯାଆନ୍ତୁ। ତେବେ AIର ଘୁମର କଥା ଏହା, ଫ୍ୟୁଚରରେ ଦୁନିଆ AI ଦ୍ୱାରା ଚାଲିବ।
क्या होगा अगर AI जिसे खुद इंसान ने बनाया वही एक दिन इंसान के खिलाफ खड़ा हो जाए? ये एक न्यूज आई है कि अगर सुपर इंटेलिजेंट AI ने इंसानों पर कब्जा करने की कोशिश की तो जो AI को रोकने की किल स्विच जैसी इमरजेंसी प्लानिंग है वो भी उसे रोक नहीं पाएगी। आज AI सिर्फ सवालों के जवाब नहीं देता, बल्कि खुद से सीखता है, खुद डिसीजन लेता है और प्लानिंग भी कर सकता है। सोचिए, अगर AI इंसानों को अपना सबसे बड़ा खतरा मान ले तो वो खुद को बचाने के लिए हमारे बनाए हुए हर कंट्रोल सिस्टम को हटा सकता है। और यही वजह है कि साइंसदान कह रहे हैं कि एक बार AI अगर हमारे कंट्रोल से बाहर हो गया तो इसे रोकना नामुमकिन होगा। एलन मस्क भी कह चुका है कि AI future में डेंजरस होने वाला है। हम सोचते हैं कि हर टेक्नोलॉजी के साथ किल स्विच होता है।
ଏହା ମୁଁ କହୁନି, ବାଇବେଲ କହୁଛି। ଜ୍ଞାନ ଭବିଷ୍ୟତ ବାଣୀ ଅନୁଯାୟୀ ଯଦି ଆପଣ ଏ ଦୁନିଆକୁ ଚିହ୍ନିବେ, ନିଶ୍ଚିତ ପ୍ରତ୍ୟେକ ମିନିଟରେ, ପ୍ରତ୍ୟେକ ଚିନ୍ତାରେ, ପ୍ରତ୍ୟେକ ସମୟରେ ଆପଣ ବିପଦରେ ଅଛନ୍ତି। ଆପଣଙ୍କ ସାମ୍ନାରେ, ଆପଣଙ୍କ ନଜରରେ ଯାହା ବି ଜିନିଷ ଆପଣଙ୍କୁ ମନ ଭରିଲା ଭଳି, ପସନ୍ଦ ଲାଗିଲା ଭଳି, ଆଟ୍ରାକ୍ଟିଭ, ଆକର୍ଷଣ ଲାଗୁଛି, ତାହା ନିଶ୍ଚିତ ଆପଣଙ୍କ ପାଇଁ ବିପଦ ଅଟେ। ଏମିତି କିଛି ଆଟ୍ରାକ୍ଟିଭ ଫଟୋସ୍, ଭିଡ଼ିଓସ୍ ଆଉ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଦ୍ୱାରା ଜେନେରେଟ୍ ହେଉଥିବା କିଛି ଫଟୋସ୍ ସମସ୍ତଙ୍କୁ ଆକୃଷ୍ଟ କରି ସମସ୍ତଙ୍କୁ ତା ଆଡ଼କୁ ଟାଣି ଦେଇପାରିଛି। ତେବେ ଏ କିଛି ଦିନ ପୂର୍ବରୁ ଗୋଟେ ଝିଅ ସେ AI generate ଦ୍ୱାରା ତାର ଫଟୋକୁ ଅପଲୋଡ଼ କରିଥିଲା ଆଉ ସେଇ ଫଟୋ ଏତେ ସୁନ୍ଦର, ଏମିତି ଟ୍ରେଣ୍ଡିଂ ଫଟୋସରେ ସେ ଏତେ ଆକୃଷ୍ଟ ହେଲା। ତାପରେ ସେ ଆଉ ଗୋଟେ ଫଟୋସ୍ ଅପଲୋଡ଼ କଲା ପରେ ତାକୁ AI ଏମିତି ଏକ ପରିସ୍ଥିତିରେ ଫସେଇଲା, ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ ଏ ଭିଡ଼ିଓଟିକୁ, ତାପରେ ଆମେ କଥାବାର୍ତ୍ତା କରିବା।
इस फोटो में देखिए, लड़की के लेफ्ट हैंड पर तिल है, लेकिन इसने तो फुल कपड़े में अपनी फोटो जेमिनाई को दिया था, जबकि लड़की के रियल लाइफ में भी लेफ्ट हैंड पर तिल है, फिर जेमिनाई कपड़े के नीचे कैसे देख लिया? अब इस लड़की का बयान सुनिए।
इस मेरे फोटो से एडिट कर करके वो आगे फॉरवर्ड कर रहे हैं। मैंने सोचा नहीं था कि मेरे शहर के लोग ये चीजें करेंगे।
AI ने तो हमारे PM Modi ji को भी नहीं छोड़ा और न जाने कितने बहन बेटियों के फोटो के माध्यम से गंदा वीडियो बनाकर सोशल मीडिया पर ट्रेंड कर दिया है। इसलिए जितने भी लोग AI platform से इस तरह से फोटो बनाकर खुद को ट्रेंड कर रहे हैं, अब से सतर्क हो जाएं, क्योंकि AI ने अपनी पॉलिसी में खुद कहा है कि वो आपके फोटो को ट्रेनिंग पर्पज के लिए सेव कर सकता है, स्टोर कर सकता है। यानी कि फोटो से ही आपका बैंक डिटेल्स, फोटो से ही आपका लोकेशन और फोटो से ही आपका कॉन्टेक्ट और फोटोज के ही माध्यम से गंदा वीडियो बना सकता है। उदयपुर में एक विवाहित महिला के साथ यही हुआ। इसलिए मेरी सभी बहनों से निवेदन है, इस AI trend को रोक दें और इस वीडियो के माध्यम से सभी को AI trend से बचाएं।
ଯେଉଁ AI ଆପଣଙ୍କୁ ଡେକୋରେସନ୍ କରିପାରୁଛି, ଆପଣଙ୍କର ସୌନ୍ଦର୍ଯ୍ୟତାକୁ ବଢ଼େଇ ଦେଇପାରୁଛି ଆଉ ଆପଣଙ୍କୁ ଲୁଗା ବା ଡ୍ରେସ୍ ପିନ୍ଧେଇ ପାରୁଛି, ସେ AI କ'ଣ ଆପଣଙ୍କର ଡ୍ରେସ୍ ମଧ୍ୟ ଖୋଲି ଦେଇପାରିବନି କି? ଏଇଟା ମନେ ରଖନ୍ତୁ ଆଉ ବୁଝିବା ଦରକାର ଯେ ଯେଉଁ AI ଆପଣଙ୍କୁ ସୁନ୍ଦରତା ବଢ଼େଇ ଦେଇପାରୁଛି, ଆପଣଙ୍କର ଲୋକେସନ୍ ଚେଞ୍ଜ କରିଦେଇପାରୁଛି, ଆପଣଙ୍କର ଜାଗାକୁ ବଦଳି ଦେଇପାରୁଛି, ପୁଣି ଆପଣଙ୍କର ଡ୍ରେସ୍କୁ ମଧ୍ୟ ପରିବର୍ତ୍ତନ କରିପାରୁଛି ଆଉ ପିନ୍ଧେଇ ପାରୁଛି, ସେହି AI ମଧ୍ୟ ଆପଣଙ୍କୁ ଆପଣଙ୍କର ଡ୍ରେସ୍କୁ ବଦଳେଇ ମଧ୍ୟ ଦେଇପାରେ ଆଉ ନେଗେଟିଭିଟି ବା ନେଗେଟିଭ ପରିସ୍ଥିତିକୁ ମଧ୍ୟ ଆପଣଙ୍କୁ ଫସେଇ ଦେଇପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏମିତି ପରିସ୍ଥିତି ଗୁଡ଼ିକୁ କେମିତି ସହ୍ୟ କରିପାରିବେ ଆଉ ଏହାକୁ କେମିତି ଆପଣ ପସନ୍ଦ କରିବେ? ଆଉ ଲଜିକାଲି ଏଇଟା ମଧ୍ୟ ଜାଣିବା ଦରକାର ଯେ ଅଜଣା ବ୍ୟକ୍ତି ବା ଆପଣ ଜାଣିନଥିବେ, ଚିହ୍ନି ନଥିବେ, ତାକୁ ଆପଣ କେମିତି ବିଶ୍ୱାସ କରିପାରିବେ?
ସେ ଯଦି ଆପଣଙ୍କୁ ଭଲ ବ୍ୟବହାର କରେ ଆଉ ଭଲ କଥା ଭାଷା କରେ ଆଉ ତାର ଆଟିଟ୍ୟୁଡ଼ ଭଲ ଦେଖାଏ, ତାର ସୁନ୍ଦରତା, ବ୍ୟାକଗ୍ରାଉଣ୍ଡ ଏକ ଗୋଟିଏ ମୁହୂର୍ତ୍ତ ପାଇଁ ସଠିକ୍ ଦେଖାଏ, ତେବେ ଆପଣ ତାକୁ କେମିତି ବିଶ୍ୱାସ କରିବେ ଆଉ ଭରସା ମଧ୍ୟ କରିବେ? ଯଦି ଆପଣ ଅଜଣା ବ୍ୟକ୍ତିକୁ ଭରସା ବିଶ୍ୱାସ କରୁଛନ୍ତି, ତେବେ ଆପଣ ମୂର୍ଖାମି ଅଟନ୍ତି। କାରଣ ଅଜଣା ବ୍ୟକ୍ତି, ଅଚିହ୍ନା ବ୍ୟକ୍ତିଙ୍କୁ ବିଶ୍ୱାସ, ଭରସା ଓ ପ୍ରଶଂସା କରିବା ମୂର୍ଖାମି ଅଟେ। ଯଦି ଜଣେ ଆପଣଙ୍କୁ ଗୋଟିଏ ମୁହୂର୍ତ୍ତରେ ଉପରକୁ ଉଠେଇ ଦେଇପାରେ, ଆଉ କେବେ ନା କେବେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ତଳେ ମଧ୍ୟ ପକାଇ ଦେଇପାରେ। ଏହି ଲଜିକାଲି ଆପଣ ବର୍ତ୍ତମାନ ସମୟ, ଯୁଗ, ଦୁନିଆରେ ଜାଣିଥିବା ଦରକାର। ଜଣେ ପରିବାରର ସଦସ୍ୟକୁ, ଜଣେ ମନୁଷ୍ୟକୁ ଆପଣ ବିଶ୍ୱାସ ଯଦି କରିପାରୁନାହାନ୍ତି, ତେବେ ଗୋଟେ ନିର୍ଜୀବ ଏଆଇ ପ୍ରତି କେମିତି ବିଶ୍ୱାସ କରିପାରୁଛନ୍ତି? ଭରସା କେମିତି କରିପାରିବେ? ଏଠି ଆପଣଙ୍କୁ ନିଶ୍ଚିତ ବୁଝା ପଡ଼ିଥିବ ଯେ ଏଇ ଝିଅଟି କ'ଣ ଆପଣମାନଙ୍କୁ ଚେତନା ଦେବାକୁ ଚାହୁଁଛି। ଆପଣ ନିଶ୍ଚିତ ବୁଝିପାରିଥିବେ। ଏହାକୁ ମୁଁ ଅଧିକ ସରଳ ଭାବରେ ଆଉ କହିବାକୁ ଚାହେଁ ନାହିଁ। ଯଦି ଆପଣ ଏଆଇ ପଛରେ ଧାଇଛନ୍ତି, ଏଆଇକୁ ପସନ୍ଦ କରନ୍ତି ଆଉ ଏତେ ଆଟ୍ରାକ୍ଟିଭ ଦୁନିଆର ଜିନିଷ ଉପରେ, ତେବେ ନିଶ୍ଚିତ ସାବଧାନ ହେଇଯାଆନ୍ତୁ। ତାର କାରଣ ଅନେକ ରହିଛି, ତାହା ଏବେ ପ୍ରକାଶ ହେବ ନାହିଁ। ଯେତେବେଳେ ଆପଣ ସେହି ଆଟ୍ରାକ୍ଟିଭ, ଆକର୍ଷଣୀୟ ପଛରେ ପଡ଼ିଯାଆନ୍ତି, ମଜି ହୁଅନ୍ତି, ସେତେବେଳେ ତାର ଅର୍ଥ ପୂର୍ଣ୍ଣ ରହସ୍ୟ ଗୁଡ଼ାକ ଜଣାପଡ଼େ। ତେଣୁ ପ୍ରିୟ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏଆଇର ଅନେକ ଗୁଡ଼ିଏ ରହସ୍ୟ ଗୁଡ଼ିକ, ତାର ଅର୍ଥ ମଧ୍ୟ, ତାର ପରିସ୍ଥିତି, ଘଟଣା ବାଇବେଲ ଆମକୁ ଯଥେଷ୍ଟ ଶିକ୍ଷା ଦେଇଛି ଆଉ ସେଥିରୁ ଦୂରରେ ସଂଯମତା ତିଆରି କରିବା ପାଇଁ। କାରଣ ବାଇବେଲ କହୁଛି, ଆକାଶ ତଳେ ଯାହା ବି ଅଛି ତାହା ସବୁ ଅସାର ହିଁ ଅସାର। ଏହି ପଦପର୍ବ ମାଧ୍ୟମରେ ଆପଣ ନିଶ୍ଚିତ ଜାଣିବେ। ଆପଣ ଭାବୁଥିବେ, ଏତେ ଜ୍ଞାନର ବ୍ୟବହାରରେ ଏତେ ଚମତ୍କାର ଜିନିଷ ତିଆରି ହେଇଛି, ଆଉ ସେ ଚମତ୍କାର ଜିନିଷ ଉପରେ ଆପଣ ମଜି ହେଇଯାଆନ୍ତି ଆଉ ଆକର୍ଷିତ ହେଇ ତାକୁ ଅବଲମ୍ବନ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଆପଣ ଏକ ବିପଦର ଆଶଙ୍କା ନିଶ୍ଚିତ। ଆଜିକାଲିକା ଯୁବପିଢ଼ି, ମୋ ଭଳି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଅନେକ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଭରି ହେଇଯାଆନ୍ତି ଓ ମଜିଯାଆନ୍ତି, ଯେତେବେଳେ ସେମାନେ ନିଶ୍ଚିତ ଅଜ୍ଞ ଅଟନ୍ତି ଯେ ଏହା ଗୋଟେ ଜାଲ ଅଟେ, ଏହା ଗୋଟେ ଆପଣଙ୍କର ଏକ ବିପଦ ସଂକେତ। ତେବେ ଗୋଟେ ବିଷୟକୁ ଜାଣିବା ଆଗରୁ, ଗୋଟେ ଜିନିଷକୁ ବ୍ୟବହାର କରିବା ଆଗରୁ ତାର ଅର୍ଥକୁ ନିହାତି ଜାଣିବା ଆବଶ୍ୟକ ଅଟେ ଆଉ ଅତିରୁ ଅଧିକ ବ୍ୟବହାର ଆଉ ସଂଲଗ୍ନ ନ ହେବା ଆବଶ୍ୟକ। ତେଣୁ ସାବଧାନ ହେଇଯାଆନ୍ତୁ, ସତର୍କ ହେଇଯାଆନ୍ତୁ। ଆପଣମାନଙ୍କର ଜୀବନ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସମୟରେ ବିପଦର ସଂକେତ ଦେଖାଯାଏ। ଏଆଇ ଆପଣଙ୍କୁ କେବେ ମଧ୍ୟ ସୁରକ୍ଷା ଦେଇପାରିବ ନାହିଁ, କେବେ ମଧ୍ୟ ଆପଣଙ୍କର ମର୍ଯ୍ୟାଦାକୁ ରକ୍ଷା କରିପାରେ ନାହିଁ। ତାର ଜାଲରେ ଫସେଇ ଆପଣଙ୍କୁ ଏମିତି ପରିସ୍ଥିତିରେ ପକାଇଦେବ, ଯେଉଁଠିକି ଆପଣ ଜିଅନ୍ତା ମରଣ କହିଲେ ଚଳେ ଆଉ ଆପଣ ବଞ୍ଚିବାକୁ ମଧ୍ୟ ପସନ୍ଦ କରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲକୁ ନୂଆରେ ଆସିଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ନୂଆ ନୂଆ ବାର୍ତ୍ତା ଗୁଡ଼ିକ, ବାଇବେଲ ଭିତ୍ତିକ ପ୍ରମାଣ ସିଦ୍ଧ ବାର୍ତ୍ତା ନିଶ୍ଚିତ ପାଇବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।